ବେଙ୍ଗଲୋର ଏଥର ଅକ୍ସନରେ ସବୁଠାରୁ ବେଷ୍ଟ ପ୍ଲେୟାର କାହାକୁ କିଣିଛି ଜାଣିଛନ୍ତି? ବେଙ୍ଗଲୋରର ସବୁଠାରୁ ବେଷ୍ଟ ପିକ୍ କିଏ ଜାଣିଛନ୍ତି? ଆପଣ ଭାବିଥିବେ ସଲ୍ଟ ହେଇଥିବେ, ଆପଣ ଭାବୁଥିବେ ହାଜଲଉଡ୍ ହେଇଥିବେ, କିନ୍ତୁ ମୁଁ କହିବି ବେଙ୍ଗଲୋରର ସବୁଠାରୁ ବେଷ୍ଟ ପିକ୍ ହେଉଛନ୍ତି କୃଣାଲ ପାଣ୍ଡ୍ୟା। ଅନେକ ଲୋକ ହସି ପାରନ୍ତି ମୋ କଥାରେ, କିନ୍ତୁ କୃଣାଲ ପାଣ୍ଡ୍ୟା ଆଜି ଗୋଟେ ବ୍ୟାଟିଂ ପିଚ୍ରେ କେମିତି ବୋଲିଂ କରିଛନ୍ତି, ଆପଣ ସମସ୍ତେ ଦେଖୁଛନ୍ତି। କୃଣାଲ ପାଣ୍ଡ୍ୟାଙ୍କ ପାଖରେ ବହୁତ ସାରା ସ୍କିଲ୍ସ ନାହିଁ, କିନ୍ତୁ କୃଣାଲ ପାଣ୍ଡ୍ୟାଙ୍କ ପାଖରେ ଦିମାଗ ଅଛି, ବୁଦ୍ଧି ଅଛି। ଜଣଙ୍କ ପାଖରେ ବହୁତ ସାରା ସ୍କିଲ୍ସ ଥିବ ଆଉ ବୁଦ୍ଧି ନଥିବ, କୌଣସି ଲାଭ ନାହିଁ। ମାନେ ତିନିଟା କ୍ରୁସିଆଲ ୱିକେଟ୍ ଆଜି ଯେଉଁଭଳି ଭାବରେ ଟିମ୍କୁ ତାଙ୍କର କମବ୍ୟାକ୍ କରାଇଲେ, ମ୍ୟାଚ୍ରେ ବଞ୍ଚେଇ ରଖିଲେ, କୃଣାଲ ପାଣ୍ଡ୍ୟା ଆଜି ଫାଷ୍ଟ ମ୍ୟାଚ୍ରେ man of the match। Krunal Pandya ମୋତେ ଲାଗୁଛି ଏ ସିଜନରେ ଥ୍ରୁ ଆଉଟ୍ ଭଲ ପ୍ରଦର୍ଶନ କରିବେ। ଆଉ ଆରସିବି ଗୋଟେ ଭଲ ଅଲରାଉଣ୍ଡର ପାଇଲା। ଯେତେବେଳେ ଆପଣଙ୍କ ପାଖରେ ଚାହାଲ ନାହାନ୍ତି, ଯେତେବେଳେ ଆପଣଙ୍କ ପାଖରେ ଭଲ ସ୍ପିନର ନାହାନ୍ତି, ସେତେବେଳେ କୃଣାଲ ପାଣ୍ଡ୍ୟା ଆପଣଙ୍କୁ ବ୍ୟାଟିଂରେ ଡେପ୍ଥ ଦେବେ ଆଉ ବୋଲିଂରେ ବି ୱିକେଟ୍ ନେଇକି ଦେବେ। ଏଲ୍ଏସ୍ଜିରେ ବି ଚମତ୍କାର ପ୍ରଦର୍ଶନ କରୁଥିଲେ କୃଣାଲ ପାଣ୍ଡ୍ୟା। ସେଇଥିପାଇଁ ମୋ ପାଇଁ ବେଙ୍ଗଲୋର ବେଷ୍ଟ ପିକ୍ ହେଉଛନ୍ତି କୃଣାଲ ପାଣ୍ଡ୍ୟା।